ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ କହିଛନ୍ତି ଯେ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଏନ୍ଆରସିକୁ ସମର୍ଥନ କରିବନି ବିଜେଡି। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ। ଏନ୍ଆରସି ସହ ସିଏଏ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି ଏବଂ ଏହାରି ଭିତରେ ସମର୍ଥନ କରିବ ନାହିଁ ଏନ୍ଆରସିକୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The Citizenship Amendment Act has nothing to do with Indian citizens. It only deals with foreigners. The Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ମଧ୍ୟ କହିଛନ୍ତି। ନାଗରିକତା ଆଇନକୁ ସଂସଦରେ ବିଜେଡି ସମର୍ଥନ କରିଛନ୍ତି। ତେବେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ ସମର୍ଥନ କରିଛନ୍ତି, କିନ୍ତୁ ଏନ୍ଆରସି ସହ ସିଏଏର କୌଣସି ସମ୍ପର୍କ ନାହିଁ ଏବଂ ଏନ୍ଆରସିକୁ ବିଜେଡି ସମର୍ଥନ କରୁନାହିଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି ଯେ କୌଣସି ପ୍ରକାର ସମ୍ପର୍କ ନାହିଁ ସିଏଏ ଏବଂ ଏନ୍ଆରସି ଆକ୍ଟ ମଧ୍ୟରେ, କିନ୍ତୁ ଏହାରି ଭିତରେ ସିଏଏ ବା ନାଗରିକତା ସଂଶୋଧନ ଆଇନକୁ ବିଜେଡିର ସାଂସଦମାନେ ସମର୍ଥନ କରୁଛନ୍ତି।
ନିଶ୍ଚୟ ଭାବରେ ସ୍ୱସ୍ତିକା, କଥା ଆସୁଛି ଯେଭଳି ଭାବରେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇ ସାରା ଭାରତ ବର୍ଷରେ ବର୍ତ୍ତମାନ ନିଆଁ ଜଳୁଛି, ବିରୋଧ କରାଯାଉଛି ଏବଂ ଗୋଟିଏ ପଟେ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ସମର୍ଥନ ଦେଇଥିଲେ ଏଇ ବିଲ୍କୁ, ସିଟିଜେନ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ ଦିଆଯାଇଥିଲା ଏବଂ ତାପରେ ଆପଣ ଜାଣିଥିବେ ନବୀନ ପଟ୍ଟନାୟକକୁ ଭେଟିଥିଲେ କିଛି ମୁସଲମାନ ସମ୍ପ୍ରଦାୟ ଭେଟିଥିଲେ, ସେମାନେ ସୁରକ୍ଷିତ ନୁହଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଗୁହାରି କରିଥିଲେ। କିନ୍ତୁ ଏହାର ଭିତରେ ସବୁଠାରୁ ବଡ କଥା, ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ସିଏ ବି ଯାହାଦ୍ୱାରା ଭାରତୀୟଙ୍କ ସହିତ କିଛି ସମ୍ପର୍କ ନାହିଁ, କେବଳ ବିଦେଶୀଙ୍କ ସହିତ ଏହାର ସମ୍ପର୍କ ରହିଛି। ଆଉ ଲୋକସଭା ରାଜ୍ୟସଭାରେ ଏନ୍ଆରସି କୁ ଆମେ ବିରୋଧ କରିଥିଲେ। ଆମର ସାଂସଦ ବିଜୁ ଜନତା ଦଳ ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦ ମାନେ ଏନ୍ଆରସି କୁ ମଧ୍ୟ ବିରୋଧ କରିଥିଲେ। ତେଣୁ ଏନ୍ଆରସି କୁ ରାଜ୍ୟ ଲାଗୁ କରିବ କି ନ ସେ ତ ବଡ କଥା, କିନ୍ତୁ ରାଜ୍ୟ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯାଇଛି ଏନ୍ଆରସି କୁ ବିଶେଷ କରି ଏବଂ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଶାନ୍ତି ବଜାୟ ରହୁ। ଆପଣ ଦେଖିଥିବେ ଗତକାଲି ମଧ୍ୟ କିଭଳି ଭାବରେ ଭୁବନେଶ୍ୱର ମଧ୍ୟ ସିଏକୁ ନେଇ ମଧ୍ୟ ଏଠି ପ୍ରତିବାଦ କରାଯାଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ଜାଗାରେ ନିଆଁ ଜଳୁଛି। ତେଣୁ ଶାନ୍ତି ବଜାୟ ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅପିଲ କରିଛନ୍ତି କିଭଳି ଭାବରେ ଶାନ୍ତି ବଜାୟ ରଖିବ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ସବୁ ଧର୍ମକୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛି, ସମସ୍ତଙ୍କ କଥା ମଧ୍ୟ କହି ଆସିଛି, ଧର୍ମ ନିରପେକ୍ଷ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ତେଣୁ ଏନ୍ଆରସି କୁ ଲାଗୁ କରାଯିବନି ଏବଂ ପୂର୍ବରୁ ସାଂସଦ ମାନେ ବିରୋଧ କରିଥିବା କଥା ମଧ୍ୟ ନବୀନ ପଟ୍ଟନାୟକ ଆଜି କହିଛନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି ଏନ୍ଆରସି ପାଇଁ ପୂର୍ବରୁ କିଛି ମଧ୍ୟ ଚାଲିଥିଲା ପ୍ରକ୍ରିୟା, କିଭଳି ଭାବରେ ଏନ୍ଆରସି ଚିହ୍ନଟ ହେବ, ବାଂଲାଦେଶ ଯୋଉ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି, କିନ୍ତୁ ଏନ୍ଆରସି କୁ ମଧ୍ୟ ସେତେବେଳେ ବିରୋଧ କରିଥିବା କଥା ମଧ୍ୟ ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମର ସାମ୍ନାରେ କହିଛନ୍ତି। କିନ୍ତୁ ଏହାର ଭିତରେ କଥା ଆସୁଛି କିଭଳି ଭାବରେ ନବୀନ ପଟ୍ଟନାୟକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଭଳି ଭାବରେ ସାରା ଦେଶରେ ବର୍ତ୍ତମାନ ଏଇ ବିଲ୍କୁ ନେଇ, ଏଇ ଯୋଉ ଆମେଣ୍ଡମେଣ୍ଟକୁ ନେଇ ଯେତେବେଳେ ଚାଲିଛି ବୟାନବାଜି ଚାଲିଛି, ଅନ୍ୟପଟେ ପୋଡାଜଳା ଚାଲିଛି, ଶାନ୍ତ ପରିବେଶ ମଧ୍ୟ ସୃଷ୍ଟି ହଉନି। ତେଣୁ ନବୀନ ପଟ୍ଟନାୟକ ଶାନ୍ତ ପରିବେଶ ବଜାୟ ରଖିବା ପାଇଁ ସମସ୍ତେ
ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।